ଏଗୁଡ଼ା ବେକାର କଥା ଗୁଡ଼ାକ। ବଢ଼ିଆ ମଟନ୍ ତାର, ଆମେ ସମସ୍ତେ ଖାଉ। ସେ ଯିଏ ଅଫିସର କହୁଛି ଟମାଟୋ ଫଲ୍ସ ରସ ଦେଇଥିଲେ, ସେ ବୋଧେ ମାଗଣା ଖାଇବାକୁ ଯାଇଥିଲେ, ସେ ଦେଲେନି ତାକୁ। ଟଙ୍କା 100ରେ ପେଟେ ମାଂସ ଭାତ ଲୋକେ ଖାଆନ୍ତି, ତା ବନ୍ଦ କରିଦେଲ, ଭାଙ୍ଗିଦେଲ। ଭାଙ୍ଗିବା ପୂର୍ବରୁ ଚିନ୍ତା କରିଦେଲ ଯେ ଭୁବନେଶ୍ୱର ଯୁବକମାନେ ଯୁବତୀମାନେ କେଉଁଠି ଖାଇବେ, ସୁବିଧାରେ ଖାଇବେ। ଭାଙ୍ଗି ଦଉ, କିଛି ଆପତ୍ତି ନାହିଁ, ତାଙ୍କ ପାଇଁ କିଛି କିଛି ଆରେଞ୍ଜମେଣ୍ଟ କରୁ। 30-40 ବର୍ଷ ହେଲାଣି ସେ କିଶୋର ଭୁବନେଶ୍ୱର ସହରରେ ଭାତ ମାଂସ 100 ଟଙ୍କାରେ ପେଟେ ଖାଇବାକୁ ଦେଇ ଆସୁଛି। ଯେତେ ଛାତ୍ର ବାଣୀବିହାର, ବିଜେପି, ରାଜଧାନୀ, ରମାଦେବୀ, ଆମ ଭଦ୍ର ଯୁବକମାନେ, ବେକାରିଆ ଯୁବକମାନେ, ଚାକିରିଆମାନେ ସମସ୍ତେ, ମୁଁ ନିଜେ ମଧ୍ୟ ବାରମ୍ବାର ଖାଇବାର ସୁଯୋଗ ପାଇଛି। ବଢ଼ିଆ ମଟନ୍, ଟେଷ୍ଟ ମଟନ୍, ଉଷୁନା ଭାତ। ଗୋଟେ ତାକୁ ଭାଙ୍ଗି ଦେବାଟା ଅନ୍ୟାୟ ହେଇଛି। ଯଦି ଭାଙ୍ଗିଦେଲ, ତାକୁ ଜାଗା ଦିଅ, ତାକୁ ଗୋଟେ ସାଇଡ଼୍ ଦେଖେଇ ଦିଅ, ସେ ଗୋଟେ ଭଲ ହୋଟେଲ କରୁ, ଭାତ ମାଛ ଲୋକଙ୍କୁ ଦଉ ଖାଇବାକୁ। 40 ବର୍ଷ ହେଲା ସେ ଦେଇ ଆସିଥିଲା। ପେଟେ ମାଂସ ପେଟେ ଭାତ ଆମେ ଖାଉ, ସମସ୍ତେ ଖାଆନ୍ତି। ଖାଲି ଭାଙ୍ଗିଦେଲେ କ'ଣ ହେବ? ବିଏମସି କମିଶନର, ବିଡ଼ିଏ ଭିସି ତର୍ଜମା କର, ସେମାନଙ୍କ ପାଇଁ ବ୍ୟବସ୍ଥା କର। ସେ ଲୋକଙ୍କୁ ଖାଇବାକୁ ଦେବେ, ଲୋକ ଖାଇବାର ସୁଯୋଗ ପାଇବେ, ତାର ବ୍ୟବସ୍ଥା କର। ଟଙ୍କା 100ରେ ପେଟେ ମାଂସ ଭାତ ଲୋକେ ଖାଆନ୍ତି, ତା ବନ୍ଦ କରିଦେଲ, ଭାଙ୍ଗିଦେଲ। ଭାଙ୍ଗିବା ପୂର୍ବରୁ ଚିନ୍ତା କରିଦେଲ ଯେ ଭୁବନେଶ୍ୱର ଯୁବକମାନେ ଯୁବତୀମାନେ କେଉଁଠି ଖାଇବେ, ସୁବିଧାରେ ଖାଇବେ। ତେଣୁ ଭାଙ୍ଗିବାଟା ଅନ୍ୟାୟ ହେଇଛି। ତା ପାଇଁ ତୁରନ୍ତ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କର, ସେ ହୋଟେଲ କରି ଲୋକଙ୍କୁ ଖାଇବାକୁ ଦେବ।